ତ ମୁଁ ଆସିକି ପହଞ୍ଚି ଯାଇଛି ବାବା ହରିସହଦେବଙ୍କ ପାଖରେ। ତ ଯିଏ ପୂଜକ ଅଛନ୍ତି, ତ ତାଙ୍କୁ ପଚାରିକି ବୁଝିବା କି ବାବା ଏଠି କେମିତି ସ୍ଥାପନ କରାଯାଇଥିଲା ଏ ଜାଗାରେ। ତ ଚାଲନ୍ତୁ ଯିବା, ବୁଝିବା।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଶାନ୍ତାକାରଂ ଶିଖରଶୟନଂ ସର୍ପମାଲ୍ୟଂ ବହନ୍ତଂ ବିଶ୍ୱାଧାରଂ ଗଗନ ସଦୃଶଂ ସ୍ୱଚ୍ଛବର୍ଣ୍ଣଂ ଶୁଭାଙ୍ଗଂ ଗୌରୀକାନ୍ତଂ ବିଷନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ଶମ୍ଭୁ ଭବଭୟହରଂ ସର୍ବଲୋକୈକନାଥ। ଓಂ ହ୍ରୀଂ ଶ୍ରୀଂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ ଶିବାୟ ଶ୍ରୀ ହରି ସହଦେବାୟ। ଏଠି ଯେଉଁ ପ୍ରଥମେ ଆସିଥିଲେ ପାଞ୍ଚ ଭାଇ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ସେ ଅଜ୍ଞାତ ବନବାସ ବିରାଟ ଦେଶକୁ ଆସିଥିଲେ। ଆସିବା ଭିତରେ ଏଠି ଗୋଟେ ବର୍ଷ ଅଜ୍ଞାତ ବନବାସ ରହିଲେ। ସେ ରହିଲେ 13 ବର୍ଷ। 12 ବର୍ଷ ରହିଲେ ଅଜ୍ଞାତ, ବର୍ଷ ରହିଲେ ଗୁପ୍ତରେ। ଇଏ ଗୁପ୍ତରେ ଯୋଉ ରହିଲେ ପାଞ୍ଚ ଭାଇ ଯାକ, ପାଞ୍ଚ ଠିକି ପାଞ୍ଚଟି ଶିବ ଯୋଗ ସେ କରନ୍ତି। ଦ୍ରୌପଦୀ ରହିଲେ ବାଣବନ୍ତ ହରଚଣ୍ଡୀ, ଯାହାକୁ ଆମେ କହୁଛେ। ତେଣୁ କାଳକ୍ରମ ଅନୁଯାୟୀ ଏଠି ବହୁତ ଯଜମାନ ଭକ୍ତମାନେ ଆସନ୍ତି। ଗାଈ ଗୋରୁ ବିଭିନ୍ନ ପ୍ରକାର ମାନସିକ ବହୁତ ଯାଚକିଆ ଏଠି ଠାକୁରଙ୍କର ଏଠି ପୂରଣ କରାଯାଏ। ଯୋଉ ଯଜମାନ ଯୋଉ କଥା ଭାବିକି ଆସନ୍ତି, ସେଇ କଥା ସବୁ ସେ ପୂରଣ କରନ୍ତି। ତେଣୁ ସେ ଏଠି ସେ ସର୍ବଜ୍ଞାତା ମନ୍ତ୍ରୀ ଚୂଡ଼ାମଣି, ଆଗତ ଭୂତ ଭବିଷ୍ୟତ ସବୁ କଥା ସେ କହନ୍ତି, ତ୍ରିକାଳ ବାର୍ତ୍ତା ସେ କହନ୍ତି। ହରି ଏବଂ ସହଦେବ ଏବଂ ବିଷ୍ଣୁ ସୋମେଶ୍ୱର, ଯୋଉ ଶିବଙ୍କୁ ସେ ପୂଜା କରୁଥିଲେ, ସେ ସୋମେଶ୍ୱରଙ୍କ ଏ ଶିବଙ୍କ ନାମ ହଉଛି ସୋମେଶ୍ୱର। ସୋମେଶ୍ୱର ରୂପକ ନାମକ ଶିବକୁ ପୂଜା କରିକି ସେ ଏଠି ଯୋଗ କରୁଥିଲେ। ତେଣୁ କାଳକ୍ରମ ଅନୁଯାୟୀ ତାଙ୍କ ଦେଶକୁ ସେ ପ୍ରତ୍ୟାଗମନ କଲେ। ତାଙ୍କ ନାଁଟି କିମ୍ବଦନ୍ତୀ ଏଇଠି ସବୁ ରହିଗଲା। ସେ ଅମୁକେଶ୍ୱର, ସେ ସମକେଶ୍ୱର, ସେ ସମକେଶ୍ୱର, ଏମିତି ସବୁ ବିଭିନ୍ନ ପ୍ରକାର ଯୋଉ ଠାକୁର ଅଛନ୍ତି। ଭୀମ, ଯୁଧିଷ୍ଠିର ଶ୍ରୀ ମହାଦେବଙ୍କୁ ପୂଜା କରୁଥିଲେ, ସେଠି ରହିଲେ ଶ୍ରୀ ମହାଦେବ। ଅର୍ଜୁନ ଶବରେଶ୍ୱରଙ୍କୁ ପୂଜା କରୁଥିଲେ, ସେଠି ରହିଲେ ଶବରେଶ୍ୱର। ନକୁଳ ନାଗେଶ୍ୱର, ସେଠି ରହିଲେ ନାଗେଶ୍ୱର ରୂପରେ। ଏଠି ଭୀମେଶ୍ୱର ବୃକୋଦର, ତାପରେ ଏଠି ରହିଲେ ଇଏ ସହଦେବ ମନ୍ତ୍ରୀ ତ୍ରିକାଳିକ ବାର୍ତ୍ତା। ସେ ସବୁ କଥା ଆଗତ ଭୂତ ଭବିଷ୍ୟତ ସବୁ କଥା କହିବେ। ଏହା ହେଉଛି ତାଙ୍କର କଥା, ତାଙ୍କ ଗାୟନ।
ତ ଆପଣମାନେ ଦେଖିଲେ କି ସହଦେବ କେମିତି, ବାବା ସହଦେବ କେମିତି ଏ ଜାଗାକୁ ଆସିଥିଲେ ଏବଂ କେମିତି ସ୍ଥାପନ କରାଯାଇଥିଲା, ଭାଇନାଙ୍କଠୁ ସବୁ ଶୁଣିଲେ। ତ ଆପଣ ଆସନ୍ତୁ ଏ ଜାଗାକୁ ଦେଖିବା ପାଇଁ ନିଶ୍ଚିନ୍ତ, କାରଣ ପଞ୍ଚୁପାଣ୍ଡବଙ୍କ ଭାଇଙ୍କ ଭିତରେ ସାନ ଭାଇ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ନିଶ୍ଚିନ୍ତ ଭିଜିଟ୍ କରି ଆସନ୍ତୁ ଏ ଜାଗାକୁ ନିଶ୍ଚିନ୍ତ। ଆଉ ଦେଖନ୍ତୁ, ବହୁତ ଭିଡ଼ କାର୍ତ୍ତିକ ମାସରେ ହେଉଛି।